ଏବେ ସିଧାସଳଖ ଯିବା ବାଲେଶ୍ୱର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। କେମିତି ଚାଲିଛି ପ୍ରସ୍ତୁତି ଜାଣିବା। ଆଶୁତୋଷ, ଏବେ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇସାରିଛି, କ'ଣ ଦେଖୁଛନ୍ତି ଆପଣ? କେତେ କଡ଼ା ସୁରକ୍ଷା ବଳୟ ଭିତରେ ଇଭିଏମ୍ ଗୁଡ଼ିକୁ ରଖାଯାଇଛି ଏବଂ କାଉଣ୍ଟିଂ ପାଇଁ କେମିତି ଚାଲିଛି ପ୍ରିପାରେସନ?
ନିଶ୍ଚୟ ଭାବେ ଦେଖନ୍ତୁ ଏଲିନା, ଯଦି କହିବା ନିର୍ବାଚନ ସରିଲା, ବର୍ତ୍ତମାନ ପୁଣି ଗୋଟିଏ ଚର୍ଚ୍ଚା, କିଏ ଜିତିବ କିଏ ହାରିବ। ଅନ୍ୟପଟେ ଯଦି କହିବା 1913ଟି ବୁଥରେ ଗତକାଲି ଯେତେବେଳେ ଭୋଟ ପଡ଼ିଛି, ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହେଇକି ରହିଛି। ଆପଣ ଯେଉଁ ଘର ଦେଖୁଥିବେ ପଛପଟେ ଯେଉଁ ରହିଛି, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଇଭିଏମ୍ ଭିଭିପ୍ୟାଟ୍ ୱେୟାର ହାଉସ୍, ଯେଉଁଠିକି ନିର୍ବାଚନ ସମୟରେ ଏଇଠୁ ଭିଭିପ୍ୟାଟ୍ ଇଭିଏମ୍ ସବୁ ଯାଏ ଏବଂ ନିର୍ବାଚନ ପରେ ଆସି ଏଠି ରୁହେ ଏବଂ ଏଇଠୁ ଗଣତି ହୁଏ। ଆପଣ ବାରି ଦେଖୁଥିବେ କିଭଳି ଭାବେ କଡ଼ା ସୁରକ୍ଷା ଭିତରେ ଇଭିଏମ୍କୁ ରଖାଯାଇଛି ଏବଂ ବାହାର ପଟେ ଯେଉଁ ରହିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବାହିନୀ ଯେଉଁ ଅଛନ୍ତି, ଓଡ଼ିଶା ପୋଲିସର ମଧ୍ୟ ଅଧିକାରୀମାନେ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ମଧ୍ୟ ମହଜୁଦ ଅଛି। ଯେହେତୁ ନିର୍ବାଚନ ସରିବା ପରେ ଏଠି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ରହିଛି, ତେଣୁକରି ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ବର୍ତ୍ତମାନ ଯେହେତୁ ବାଲେଶ୍ୱର ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଦୁଇ ଭେଟରାନ ଲିଡରଙ୍କ ସହିତ ଜଣେ ମହିଳା ପ୍ରାର୍ଥୀ ବାଲେଶ୍ୱର ଲୋକସଭାରୁ ଲଢ଼ୁଥିଲେ ଏବଂ ଯେଉଁ ବାଲେଶ୍ୱର 8ଟି ନିର୍ବାଚନ ମଣ୍ଡଳୀ ରହିଛି, ବାଲେଶ୍ୱର ଲୋକସଭା ଅଧୀନରେ ବାଲେଶ୍ୱରର 6ଟି ନିର୍ବାଚନ ମଣ୍ଡଳୀ ଏବଂ ଭୋଗରାଇର 2ଟି ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ସୋର ଏବଂ ସିମୁଳିଆ। ତେଣୁକରି ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ଅଛି। ଏବଂ ଆଜି ଯେଉଁ ନିର୍ବାଚନ ଗତକାଲି ସରିଲା ପରେ ଆଜି ଚର୍ଚ୍ଚା ହେଉଛି ବିଭିନ୍ନ ଦୋକାନ ହଉ କିମ୍ବା ବଜାର ହଉ କିମ୍ବା ଚା ଖଟିରେ ଯେ କିଏ ହେବ ନେତା ଏବଂ କାହାକୁ ଲୋକମାନେ ଭୋଟ ଦେଇଛନ୍ତି। କାହିଁକିନା ଯେତେବେଳେ ନିର୍ବାଚନ ପାଇଁ ଗତ 2 ମାସ ହେଲା ସମସ୍ତ ନେତାମାନେ ସେମାନଙ୍କର ରଣନୀତି ସମସ୍ତ କ୍ଷମତା ଲଗାଇ ଦେଇଥିଲେ ନିର୍ବାଚନକୁ ଜିତିବା ପାଇଁ। ତେଣୁକରି ନିର୍ବାଚନ ସରିବା ପରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଦେଖିବାକୁ ମିଳୁଛି ଯେ କାହା ସପକ୍ଷରେ ଭୋଟ ଯାଇଛି ଏବଂ ଜନମତ କାହା ସପକ୍ଷରେ ରହୁଛି ଏବଂ ଲୋକମାନେ କାହାକୁ ବିଶ୍ୱାସକୁ ନେଇକି ଭୋଟ ଦେଇଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ଦେଖୁଥିବେ ବର୍ତ୍ତମାନ।
ବିଲକୁଲ, ପୂର୍ବରୁ ଭୋଟକୁ ନେଇ ଚର୍ଚ୍ଚା ହେଉଥିଲା, ଏବେ ଗୋଟିଏ ଚର୍ଚ୍ଚା ଯେ କିଏ ହେବେ ନେତା ଏବଂ ଜନତା କାହାକୁ ବାଛିଛନ୍ତି, ଏ ତ ରିଜଲ୍ଟ ଡେ ଦିନ ଜଣାପଡ଼ିବ, କିନ୍ତୁ ତା ପୂର୍ବରୁ ଏବେ ସବୁଠି ଗୋଟିଏ ଚର୍ଚ୍ଚା ଯେ କିଏ ନେତା ହେବେ, କାହାକୁ ବାଛିଛନ୍ତି ବାଲେଶ୍ୱରବାସୀ, ଇଏ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।